ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ଲାଉଜ୍ ସିଲେଇ କରୁଛନ୍ତି, ଯେଉଁଟାକି ଆପଣମାନଙ୍କର ଫୋର୍ ଡଟ୍ ବାଲା ବ୍ଲାଉଜ୍ ରହୁଛି, ଯେଉଁଟାକି ଆପଣମାନେ ବ୍ୟାକ୍ ସାଇଡ଼୍ ସିଲେଇ କରିପାରୁଛନ୍ତି, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଡଟ୍ କେତେ ଦେବେ, କେମିତି ଦେବେ, ଆଉ ତା'ର ମାପଟେ ପାଉନାହାନ୍ତି, ଆଉ ଫିନିସିଂର ସହିତ ସିଲେଇ କରିପାରୁନାହାନ୍ତି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ପରଫେକ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ ସିଲେଇ କରିବେ କେମିତି, ଯେଉଁଟାକି ଡାଟ୍ ଦେବାରେ ଯେମିତି କିଛି ଅସୁବିଧା ନହେବ, କ୍ୟାପ୍ ବି ଭଲସେ କରିପାରିବେ। ସେଇ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆପଣମାନେ ଯାହା ବି କପଡ଼ା କାଟିଥିବେ ଯେମିତି, ତାକୁ ଆମେ ପ୍ରଥମେ ଆମକୁ ସେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ମୁଁ ଚାରିଟା ଲାଇନିଂ ପିସ୍ କାଟିଛି। କାରଣ ନା ବେଲ୍ଟର ଯେଉଁଟାକି ଭି ପଟି କହନ୍ତି, ତାର ମୁଁ ଚାରିଟା ଲାଇନିଂ ପିସ୍ କାଟିଛି, କିନ୍ତୁ ମେନ୍ ଫେବ୍ରିକ୍ ଦୁଇଟା କାଟିଛି। ଦେଖନ୍ତୁ, ଯେଉଁଟା ଦୁଇଟା ମୁଁ ରଖିଲି ସାଇଡ଼୍ରେ, ଆଉ ଦୁଇଟା ଯେଉଁ ଲାଇନିଂ ରହିଲା, ତାକୁ ଆମେ କପଡ଼ାରେ ସେଟ୍ କରିବା। ପ୍ରଥମେ ଆମକୁ ସବୁଯାକ ଯେମିତି ରଖିବା ପାଇଁ ପଡ଼ିବ ଦୁଇ ସାଇଡ଼୍ର, ମାନେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଦୁଇଟା ଆମର ବ୍ଲାଉଜ୍ର ଯେଉଁଗୁଡ଼ାର ଦୁଇ ସାଇଡ଼୍ ରହିବ, ଆଗେ ବର୍ତ୍ତମାନ ଆମକୁ ସେଇଟାକୁ ସେଟ୍ କରିବା ପାଇଁ ପଡ଼ିବ। ଭି ପଟି ମୁଁ ସେଟ୍ କରିଦେଲି। ତାପରେ ମୁଁ ଏଠି ଆମର ଯେଉଁଟା ରହିଲା ଚୋଲି ପିସ୍ ଯେଉଁଟା ରହୁଛି, ତାକୁ ମୁଁ ସେଟ୍ କରିବି। ଦେଖନ୍ତୁ, ଚୋଲି ପିସ୍ର ମୁଁ ଏଠି ଦୁଇଟା ସାଇଡ଼୍ ମାର୍କିଂ କରି, ତଳପଟ ଯେଉଁଟା ଲାଇନିଂ ଥିଲା, ମୁଁ ସେଇଟାକୁ ଉଠେଇକି ନେଲି, ନେଇକି ତଳେ ରଖିଲି, ତା ଉପରେ କପଡ଼ାକୁ ରଖିଲି। ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର କପଡ଼ା କେବେ ଏପଟ ସେପଟ ହେବନି, ଆଉ ଗୋଟାଏ ସାଇଡ଼୍ର ଦୁଇଟା ଯାକ ଗୋଟାଏ ସାଇଡ଼୍ରେ ରହିବନି। ଆମକୁ ପ୍ରଥମେ ଏମିତି ସେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦୁଇଟାଙ୍କ ଯେତେବେଳେ ଆପଣମାନେ କାଟୁଥିବେ କପଡ଼ା, ସେତେବେଳେ ମାର୍କିଂ କରିଦେଇଥିବେ। ଦେଖନ୍ତୁ, ମୁଁ ଏଠି ମାର୍କିଂ କରିଦେଇଛି ବୋଲିକି ମୋତେ ସୁବିଧା ହେଲା। ଏଇଟା ଆମର ବ୍ୟାକ୍ ସାଇଡ଼୍ ରହୁଛି। ବ୍ୟାକ୍ ସାଇଡ଼୍ଟା ମୁଁ ଏଠି ଆପଣମାନଙ୍କୁ ଦେଖାଉନି, କେବଳ ଫ୍ରଣ୍ଟ ସାଇଡ଼୍ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଯେଉଁ ଲାଇନିଂ ପିସ୍ଟା ଆମେ ସେଟ୍ କରିକି ରଖିଲେ, ତାକୁ ଆମେ ପିନ୍ କରିଦେବା ଆମର ମେନ୍ ଫେବ୍ରିକ୍ ସହିତ। ପିନ୍ କରିସାରିଲା ପରେ ତାକୁ ଆମେ ଚାରିକର ଆମକୁ ସିଲେଇ କରିଦେବା। ପିନ୍ କରିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର କପଡ଼ା ଖସିବନି, ଆରାମସେ ଧରିକି ତାକୁ ସିଲେଇ କରିଦେବେ। ଯଦି ଆପଣମାନଙ୍କ ପାଖରେ ପିନ୍ ନାହିଁ, ତାହେଲେ ତ ଆପଣମାନେ କ'ଣ କରିବେ ନା, ଛୁଞ୍ଚି ସୂତାରେ ଆରାମସେ ତାକୁ ସିଲେଇ କରିପାରିବେ। ମାନେ ବଡ଼ ବଡ଼ ଟାଙ୍କା ଦେଇକି ସିଲେଇ ପକାଇଦେବେ, ମାନେ ବେଶୀ ଆଉ ମାନେ କଷ୍ଟ ବି ହେବନି, ମାନେ ଛୋଟ ଛୋଟ ଟାଙ୍କାରେ ସିଲେଇ କରିବାକୁ ପଡ଼ିବନି। ପ୍ରଥମେ ଆପଣମାନେ ବଡ଼ ବଡ଼ ଟାଙ୍କାରେ ସିଲେଇ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଏଇଠି ଚପେଇ ଦେଲି ମେନ୍ ଫେବ୍ରିକ୍ ସହିତ ଆମର ଲାଇନିଂକୁ। କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ ଦେଖନ୍ତୁ, ଦୁଇଟା ଯାକ ମୁଁ ଏଠି ରେଡ଼ି କରିଦେଲି ଏମିତି କେବଳ ଲାଇନିଂ ସହିତ ମେନ୍ କପଡ଼ାକୁ ସିଲେଇ କରିକି। ଦେଖନ୍ତୁ, ଏଠି ଭି ପଟି ବି ମୁଁ ଏମିତି ଯେମିତି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଗୋଟାଏ ଲାଇନିଂ ମୁଁ ଏଠି ସିଲେଇ କରିଛି, ଆଉ ଗୋଟେ ଲାଇନିଂ ଭି ପଟିର ମୁଁ ରଖିଛି। ସେଇଟାର କେମିତି ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ବି ରଖିଛି। ଆକୁ ଆମେ ବି ସେଟ୍ କରିକି ରଖିବା ପଛରେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏକ୍ସଟ୍ରା ଫେବ୍ରିକ୍ ଯେଉଁ ଯାହା ସବୁ ରହିଲା, ଆମେ ତାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଏମିତି ଚପେଇ ସାରିଲା ପରେ ଏକ୍ସଟ୍ରା ଫେବ୍ରିକ୍ ଆମର ଯାହା ରହିଲା, ତାକୁ ଆମେ କାଟିକି ବାହାର କରିଦେବା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଫୋର୍ ଡଟ୍ର ବ୍ଲାଉଜ୍ର କେମିତି କଟିଂ କରାଯିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଯଦି ଏଇ ସିଲେଇର ଭିଡ଼ିଓଟି ଆଜିର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିବେ। ଦେଖନ୍ତୁ, ଗୋଟେ କାଟି ସାରିଲା ପରେ ଆଉ ଗୋଟେ ବି ଯେମିତି ଥିଲା, ମୁଁ ତାକୁ ବି କଟ୍ କରିଦେଉଛି। ଦେଖନ୍ତୁ, ଏଇଟା ଆମର କଟ୍ ହେଇଗଲା। ବର୍ତ୍ତମାନ ୟାକୁ ଆମେ ଡଟ୍ ଦେବା କେମିତି? ମଝିରେ ଯେଉଁ ମୁଁ ତ ଗାର ପକେଇଛି, ତଳ ଯେଉଁଟା ପଟରେ ରହିଲା, ସେଠି 1 ଇଞ୍ଚ ଆଉ 2 ସୁତ, ମାନେ ଦୁଇଟା ଗାର, 1 ଇଞ୍ଚ ପରେ ଦୁଇଟା ଗାର ଯେଉଁ ରହିବ, ସେଟାକୁ 2 ସୁତ କହନ୍ତି। ସେଇଠି ଆମେ ଚିହ୍ନ ଦେଇଦେବା ମଝି ଗାରରୁ ଏପଟ ସେପଟ ନେଇକି। ତାପରକୁ ସ୍କେଲ୍ ସାହାଯ୍ୟରେ ବର୍ତ୍ତମାନ ଆମେ ୟାକୁ ଗାର ଟାଣିଦେବା। ଯେତିକି ଗାର ଟାଣିଲେ, ସେଇ ହିସାବରେ ଆମେ ସିଲେଇ କରିବା। ତାପରେ ଏଇଟା ଯେଉଁ ଆମର ଯେଉଁ କାଜପଟି ବଟମ୍ ପଟି ଯେଉଁ ସାଇଡ଼୍ଟା ରହିବ, ସେଇଟା ସେମିତି ହାଫ୍ ଇଞ୍ଚ ହାଫ୍ ଇଞ୍ଚ, ମାନେ ମଝି ଗାର ଯେଉଁ ମୁଁ ପକେଇଛି, ତାର ସେପଟକୁ ହାଫ୍ ଇଞ୍ଚ ଆଉ ଏପଟକୁ half inch, half inch half inch ଦୂରତା ଆମେ ରଖିବା। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଆଉ ଯେଉଁଟା ରହିଲା ଅଣ୍ଟାପଟ ଯେଉଁ ଡାଟ୍, ଅଣ୍ଟାପଟ ଡାଟ୍ଟା ବି ସେମିତି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ରୁ ରଖିବା। ଏମିତି ମାର୍କିଂ କରିକି ତାକୁ ଆମେ ସିଲେଇ ସରି, ଆମେ ଗାର ଟାଣିଦେବା। ଏମିତି ଗାର ଟାଣିଦେଲେ ଆପଣମାନଙ୍କୁ ସିଲେଇ କଲାବେଳେ କିଛି ଅସୁବିଧା ହେବନି, ଆରାମସେ ସିଲେଇ କରିପାରିବେ। ବର୍ତ୍ତମାନ ଆମର କାଖପଟ ଯେଉଁଟା ରହିଲା, କାଖପଟଟା କ'ଣ କରିବେ ନା, ଦୁଇଟା ସୂତ ଯେଉଁ ଦୁଇଟା ଗାର ଯେଉଁ ରହିବ, 2 ସୁତ, କ୍ୱାର୍ଟର ଇଞ୍ଚ ଯେଉଁଟା କୁହନ୍ତି, କ୍ୱାର୍ଟର ଇଞ୍ଚ ଡିଷ୍ଟାନ୍ସ ଆମର ରହିବ, ମାନେ 2 ସୁତ ଏପଟକୁ, 2 ସୁତ ସେପଟକୁ। ଏଇଟା ବେଶୀ କାଖପଟରେ ବେଶୀ କପଡ଼ା ଆମର ଏଠି ସିଲେଇ ହୁଏ ନା, କାହିଁକିନା ବେଶୀ ସିଲେଇ କରିଦେଲେ ଟାଣି ହେବ, ଟାଇଟ୍ ହେଇଯିବ।
ସେଥିପାଇଁ ଆମକୁ 2 ସୁତ କପଡ଼ା ନେଇକି ଆକୁ ଆମେ ସିଲେଇ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ତାକୁ ସିଲେଇ କରିବା କେମିତି। ମଝି ଯେଉଁ ଗାର ପଡ଼ିଥିଲା, ସେଇ ଗାରକୁ ଏମିତି ଗାରରୁ ଏମିତି ମଝିରେ ଭାଙ୍ଗିକି ଧରିବା। ଧରି ସାରିଲା ପରେ ଯେଉଁ ଗାର ଆମେ ପଛରେ ଟାଣିଲେ, ସେଇ ଗାରରୁ ଆକୁ ଆମେ ଏମିତି ସିଲେଇ କରିଦେବା। ଆଉ ମନେ ରଖିବେ, ଯେତେବେଳେ ସିଲେଇ କରିବେ, ସୂତାଟାକୁ ଟିକେ ଅଧିକା ରଖିକି କଟ୍ କରିଦେବେ। ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଯେଉଁଟା ଆମର ରହିଲା କାଜପଟି ବଟମ୍ ପଟି ସାଇଡ଼କୁ ଯେଉଁଟା ଆମର କରିବା, ସେଇଟା ବି ସେମିତି ହାଫ୍ ଇଞ୍ଚରେ ଆମେ ଗାର ଟାଣିଥିଲେ, ସେଇଟା ବି ହାଫ୍ ଇଞ୍ଚରେ ଆମେ ସିଲେଇ କରିବା। ଏଇଟା ହେଇଗଲା। ଏଇଟା ବି ସେମିତି ଅଧିକା ରଖିକି ସୂତା କଟ୍ କରିବେ, 1 ଇଞ୍ଚ ଅଧିକା ରଖିଲେ ଚଳିବ। ଦେଖନ୍ତୁ, ବର୍ତ୍ତମାନ ଆମେ କାଖ ପଟ ବି ସିଲେଇ କରିବା। କାଖ ପଟଟା 2 ସୁତ କପଡ଼ାରେ ଆମକୁ ସିଲେଇ କରିବାକୁ ପଡ଼ିବ, ବେଶୀ ନେବାକୁ ପଡ଼ିବନି। ଦେଖନ୍ତୁ, ହେଇଗଲା। ତାପରେ ଆମର ଆଉ ଗୋଟେ ସାଇଡ଼୍ ରହିଲା, ଅଣ୍ଟା ସାଇଡ଼୍ଟା ଯେଉଁଟା ରହିଲା, ଅଣ୍ଟା ସାଇଡ଼୍ଟା ବି ଦେବାକୁ ପଡ଼ିବ। ଆଉ ଗୋଟେ ମନେ ରଖିବେ, ଅଣ୍ଟା ସାଇଡ଼୍ରେ ମୁଁ ଏଠି ଦେଉଛି, ଗୋଟେ ଗୋଟେ ବ୍ଲାଉଜ୍ ଅଛି ଯେଉଁଟାକି କଷ୍ଟମରଙ୍କ ହିସାବରେ ଥାଏ, ଅଣ୍ଟା ପଟରେ ଏ ଡାଟ୍ଟା ଦେବାକୁ ପଡ଼େ ନା, କିନ୍ତୁ କଷ୍ଟମରଙ୍କ ବ୍ଲାଉଜ୍ କେମିତି ଅଛି ସେଇଟା ସେଇ ହିସାବରେ ଆପଣମାନଙ୍କୁ ଦେଖିକି ଏ ଡାଟ୍ଟା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମର, ଦେଖନ୍ତୁ, ଏଇଟା ଡାଟ୍ ଦେଇସାରିଲା ପରେ ଆର କପ୍ଟା କେତେ ସୁନ୍ଦର ଭାବେ ରହିଛି। ତାପରେ ଆପଣମାନେ ଏତିକି ସିଲେଇ କରିସାରିଲା ଆକୁ ମାପିବେ। ଆମର ଦୁଇଟାଙ୍କ ସାଇଡ଼୍ର ସିଲେଇଟା ଆମର ଠିକ୍ଠାକ୍ ଆସିଛି ନା ନାହିଁ, ଚାରିକର ଆମେ ଏମିତି ଧରିବା, ଧରିକି ଆମେ ଆକୁ ମାପିବା। କାହିଁକିନା ଏମିତି ନ ମାପିଲେ କପଡ଼ାଟା ବଡ଼ ଛୋଟ ହେବ ଯେତେବେଳେ ଆମକୁ ଅସୁବିଧା ହେବ। ସେଥିପାଇଁ ଚାରିପଟ କପଡ଼ାକୁ ଆପଣମାନେ ଧରିକି ପ୍ରଥମେ ମାପିଦେବେ, ଆର ଲେନ୍ଥ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ବି କିଛି ଟିକେ ଏପଟ ସେପଟ ଥିବ, ତାକୁ ଆପଣମାନେ ସିଲେଇ କରିକି ଆଡ଼ଜଷ୍ଟ କରିବେ। କିନ୍ତୁ ମୁଁ ଏଇଟା ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଇଠି ଦେଖାପାରୁଥିବେ, ଏଇଠି ଜଷ୍ଟ ଟିକେ ମୁଁ କପଡ଼ା ଆମର ଯେଉଁ ଲାଇନିଂ ପିସ୍ ଯେଉଁ ଚପେଇଥିଲେ, ସେତିକିବେଳେ କପଡ଼ା ଟିକେ ରହିଥିଲା, ମୁଁ ସେଇଟା କଟ୍ କରିଦେଲି। ଦେଖନ୍ତୁ, ଏଇଠି କ୍ୟାପ୍ଟା ଆମର କେତେ ଭଲସେ ମାନେ ଏମିତି ଉପରକୁ ଉଠିକି ରହିଛି। ଦେଖନ୍ତୁ, ମାନେ ପରଫେକ୍ଟ ସେପ୍ରେ ଏଇଟା ଆମର ଡଟ୍ଟା ଦିଆହେଇଛି, ଦେଖିପାରୁଥିବେ ଏଇଠି। ବର୍ତ୍ତମାନ ଏତିକି ହେଇସାରିଲା ପରେ ଆମେ ଭି ପଟି ଲଗାଇବା। ଭି ପଟି ଦେଖନ୍ତୁ, ମୁଁ ଏଠି ଚପେଇ ଦେଇଥିଲି, ତାକୁ କାଟି ଦେଇଥିଲି। ଦେଖନ୍ତୁ, କେଉଁ ପଟେ ଆମର ଯେଉଁଟା ମାନେ ଅଧିକା ଯେଉଁଟା ଚଉଡ଼ା ଥିବ, ସେଇଟା ଆମର କାଜପଟି ଆଡ଼କୁ ରଖିବା, ଆଉ କମ୍ ଚଉଡ଼ାଟା ଅଣ୍ଟା ପଟକୁ ରଖିବା। ଆଉ ସେପ୍ ଦେଖିପାରୁଥିବେ, ଯେଉଁଟା ସେପ୍ ଦିଆହେଇଛି ସେଇଟା ଆମର ଉପର ପଟକୁ ରହିବ, ଆଉ ଗୋଟେ ତଳ ପଟଟା ଆମର ଷ୍ଟ୍ରେଟ୍କୁ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ଭି ପଟି ନେଇଯିବା। ଭି ପଟି ଯେଉଁଟା ଆମର ଲାଇନିଂ ପିସ୍ ଏକ୍ସଟ୍ରା 2 ପିସ୍ ମୁଁ ରଖିଥିଲି ଯେଉଁଟା, କାହିଁକିନା ମୁଁ ଏଇଟା 4ଟା ପିସ୍ କାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ପିସ୍ ମୁଁ ରଖିଦେଲି ସାଇଡ଼୍ରେ, ଆଉ ଗୋଟେ ପିସ୍ରେ ବର୍ତ୍ତମାନ ସିଲେଇ କରିବା। ଦେଖନ୍ତୁ, ମେନ୍ ଫେବ୍ରିକ୍ ଯେଉଁଟା ଆମର ଆଟାଚ୍ ହେଇଥିଲା ଆମର ଲାଇନିଂ ସହିତ, ସେଇଟାକୁ ଏମିତି ଉପର ପଟେ ରଖିବା। ଆଉ ମଝିରେ ଆମର ରହିବା କ'ଣ ନା ଆମର ଯେଉଁଟା ଚୋଲି ପିସ୍ କରିଲେ ସେଇଟା ରଖିବା। ତା ତଳେ ଆମର ଲାଇନିଂ ଫେବ୍ରିକ୍ ଯେଉଁଟା ଆମର ଭି ପଟେ ରହିଲା, ଆଉ ଗୋଟା ଯେଉଁ କଟ୍ କରିଥିଲେ ସେଇଟାକୁ ରଖିବା। ଆପଣମାନେ ଏଠି ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଏମିତି ହେଇଗଲା। ତା ବର୍ତ୍ତମାନ ଆକୁ ଆମେ ତିନିଟାଙ୍କ କପଡ଼ାକୁ ଏକା ସାଙ୍ଗରେ ଧରିକି ସିଲେଇ କରିବା। ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣମାନେ ଯେତେବେଳେ ଅଣ୍ଟା ପଟି ଲଗାଉଛନ୍ତି, ତାକୁ ହେମିଂ କରୁଛନ୍ତି, ସେ ହେମିଂ ପ୍ରୋସେସଟା ଟୋଟାଲ୍ କଟିଯିବ। ଏଥିରେ ଆପଣମାନେ ଡାଇରେକ୍ଟ ଏଇଠି ଏଇ ପ୍ରୋସେସଟାକୁ ଆପଣମାନେ କରିପାରିବେ। ଏମିତି କଲେ ବି ଅଣ୍ଟା ପଟିଟା ଯେତେବେଳେ ପିନ୍ଧିଲା ପରେ ଅଣ୍ଟାଟା ପୁରା ଟାଇଟ୍ ହେଇକି ରହିବ, ମାନେ ଫିଟିଂଟା ବି ଅଣ୍ଟା କତିରେ ମାନେ କିଛି ମାନେ ଅସୁବିଧା ହେବନି, ପତଳା ଲାଗିବନି। ଟିକେ ମୋଟା ହେଇ କପଡ଼ା ରହିଲେ ପିନ୍ଧିବା ପାଇଁ ଟିକେ ଭଲ ଲାଗେ। ସେଥିପାଇଁ ଏଇ ପ୍ରୋସେସଟା ଆପଣମାନେ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସିଲେଇ କରିଦେଉଛି ପୁରା। ଦେଖନ୍ତୁ, ଏଇଟା ଆମର ଏମିତି ଗୋଟେ ଥର ଏମିତି ସିଲେଇ ହେଇଗଲା। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଗୋଟେ ଏଇଟା ଆମର ସିଲେଇ ସାରିଲା ପରେ ଏଇଟାକୁ ଏମିତି ରଖିବେ। କାନ୍ଧ ପଟର ଯେଉଁ କପଡ଼ା ଅଛି ତାକୁ ଏମିତି ରାଉଣ୍ଡ କରିକି ନେଇଯିବେ, ମାନେ ଏମିତି ଗୁରେଇ ଗୁରେଇ ନେଇଯିବା। ଗୁରେଇ ଗୁରେଇ ନେଇକି ଆମେ କ'ଣ କରିବା ନା ଦେଖନ୍ତୁ, ଏମିତି ଗୁରେଇ ଗୁରେଇ ଲାଷ୍ଟ ଭି ପଟେ ଯେଉଁଠି ସିଲେଇ କରିଥିଲେ ସେଇ ଯାଏଁ ନେଇଯିବା। ନେଇସାରିଲା ପରେ ତଳ ପଟେ ଯେଉଁ ଲାଇନିଂଟା ଆମର ଜଏଣ୍ଟ କରିଥିଲେ ଭି ପଟିର, ସେଇଟା ଏମିତି ବାହାରିଯିବ। ବାହାରିଲା ପରେ ଆକୁ ଏମିତି ତଳ ପଟ ଦୁଇଟାଙ୍କ ଭି ପଟି ମିଶେଇକି ଆକୁ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଏଇଠି ଆମର ସିଲେଇ ହେଇଗଲା। ହେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଆକୁ ନଉଟେଇ ଦେବା। ଦେଖନ୍ତୁ, ଯେଉଁ ଭିତରେ ଯେଉଁ ମେନ୍ ଚୋଲି ପିସ୍ଟା ଯେଉଁ ରହିଲା, ତାକୁ ଏମିତି ଟାଣିକି ବାହାର କରିଦେଲେ ସେଇଟା ଏମିତି ବାହାରିଯିବ। ବାହାରିଲେ ଆମର ଦେଖନ୍ତୁ କୌଣସି ଜାଗାରେ ସୂତା ବାହାରିବନି, ସବୁ ଯାକ ସିଲେଇ ଭିତର ପଟୁ ରହିଯିବ। ଦେଖନ୍ତୁ, ଏଇଟା ଆମର ଚୋଲି ପିସ୍ ବାହାରିଗଲା। ଆଉ ତଳ ପଟ ଆମର ଯେଉଁଟା ଭି ପଟି ଜଣଟା, ତାକୁ ଆମେ ଏମିତି ନଖରେ ବାହାର ମାନେ ଦାବି ଦେଲେ ଟିକେ ସେଇଟା ଭଲସେ ରହିଯିବ, ଆଉ କିଛି ଏମିତି ଫୁଲା ଫୁଲା ହେଇକି ରହିବନି, ପୁରା ଚାପି ହେଇକି ରହିଯିବ। ଆମ ତଳ ପଟଟା ସେମିତି ବି ନଖରେ ଦାବିଦେବା। ଦେଖନ୍ତୁ, ବର୍ତ୍ତମାନ ଏମିତି ସାଇଜ୍ ହେଇଗଲା।
ଦେଖନ୍ତୁ, କେତେ ଭଲସେ ଫିନିସିଂ ହେଇଗଲା। ଆଉ ପଛପଟଟା ବି ଆପଣମାନେ ଦେଖିପାରୁଥିବେ, ଏଇଠି ପଛପଟଟା ବି କେତେ ବଢ଼ିଆ ସେ ଫିନିସିଂ ହେଇଛି। କୌଣସି ଆଡ଼େ ଆପଣମାନଙ୍କର ସୂତା କପଡ଼ା କିଛି ବି ବାହାରିନି। ହେଇଗଲା ପରେ ବର୍ତ୍ତମାନ ତଳପଟ ଯେଉଁ ଅଣ୍ଟା ପଟି ରହିଲା, ସେଇଠି ଗୋଟେ ଆମେ ସିଲେଇ ପକାଇବା। ଦେଖନ୍ତୁ, ପୁରା କରେ କରେ ଏମିତି କପଡ଼ାକୁ ଉପରେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଟା ହେଇଗଲା। ଏଇଟା ଯେମିତି ଗୋଟେ ପିସ୍ କରିଲି, ସେମିତି ଆର ପିସ୍ଟା ବି ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଦୁଇଟାଙ୍କ ପିସ୍ ହେଇଗଲା ସମାନ। ଆଉ ଗୋଟେ ଜିନିଷ, ଏଇଟା ଦୁଇଟାଙ୍କ କରିସାରିଲା ପରେ ଯେମିତି ଆମେ ଡାଟ୍ ଦେଲା ପରେ ମାପିଥିଲେ, ସେମିତି ଭି ପଟି ଲଗେଇ ସାରିଲା ପରେ ବି ତାକୁ ମାପିବେ, ଯେମିତି ସବୁ ଡାଟ୍କୁ ସବୁ ଡାଟ୍ ସମାନ ହେଉଥିବ ଆଉ ବେକକୁ ବେକ ସମାନ ହେଉଥିବ, ଭି ପଟିକୁ ଭି ପଟି ସମାନ ହେଉଥିବ। ତାପରେ ଦେଖନ୍ତୁ କ'ଣ କରିବା, ଆମେ କାଜ ପଟି ବଟମ୍ ପଟି ଲଗେଇବା। କାଜ ଘରେ ଦେଖନ୍ତୁ, ମୁଁ ଏଠି ଡାହାଣ ପଟରେ ରଖୁଛି ଆଉ ଏଇଟା ଆମର ବଟମ୍ ପଟି ଯେଉଁଟା କାଜ ଘରେ, ସରି, କାଜ ପଟିଟା ମୁଁ ଏଠି ବାଁ ପଟରେ ରଖିବି ଆଉ ବଟମ୍ ପଟିଟା ଯେଉଁଟା ମାନେ ହୁକ ଲାଗିବ, ସେଇଟା ଡାହାଣ ପଟରେ ରଖିବି। ଏଇଟା କିନ୍ତୁ ଆକ୍ଚୁଆଲି ଏଇଟା କମ୍ପଲସରି ନଥାଏ କେଉଁ ପଟରେ କ'ଣ ଥାଏ, କିନ୍ତୁ ସବୁଆଡ଼େ ମାନେ ସମାନ ନଥାଏ, କାହିଁକିନା ଓଡ଼ିଶାରେ ପ୍ରାୟତଃ ଟିକେ ଓଲଟା ଥାଏ। ବାଁ ପଟରେ ଲଗାନ୍ତି, ମାନେ ଯେତେବେଳେ ସିଲେଇ ଆପଣମାନେ କରୁଛନ୍ତି, ଆପଣମାନଙ୍କର ବାଁ ପଟରେ ହିଁ କାଜ ଯେଉଁଟା ଆମର ହୁକ ପଟି ଲଗାନ୍ତି, ଡାହାଣ ପଟେ ଆଉ କାଜ ଘର ଲଗାନ୍ତି। କିନ୍ତୁ ବାହାରେ ଯେଉଁମାନେ କରନ୍ତି, ଏମିତି ଟିକେ ଓଲଟା କରନ୍ତି, ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଟେ ସାଇଡ଼୍ ଏମିତି ରଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ର ଓପାମ ଯେଉଁଟା ହୁକ ପଟି ଯେଉଁଟା ରହିବ, ବ୍ଲାଉଜ୍ର ଉପର ପଟେ ରଖିବା, ତଳ ପଟକୁ ହାଫ୍ ଇଞ୍ଚ କପଡ଼ା ରଖିବା। ରଖି ସାରିଲା ପରେ ତା ଉପରେ ଏମିତି ସିଲେଇ ପକାଇବା। ଦୁଇ ସୁତ ଟାଇପ୍ର କପଡ଼ା ରଖିକି ଆପଣମାନେ ଏଠିକି ସିଲେଇ ପକାଇବେ। ଦେଖନ୍ତୁ, ହେଇଗଲା। ତାପରେ ଆମେ କ'ଣ କରିବା ନା ନଉଟେଇ ଦେବାକୁ, ନଉଟେଇକି ଚାପ ସିଲେଇ ପକାଇବା ତା ଉପରେ। ଦେଖନ୍ତୁ, ଏଇଟା ମୁଁ ଚାପ ସିଲେଇ ପକାଇଦେଲି। ଚାପ ସିଲେଇ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ ଏମିତି ନଉଟେଇ ଦେବା ପଛପଟକୁ। ନଉଟେଇ ସାରିଲା ପରେ ଜଷ୍ଟ ଗୋଟେ ଫୋଲ୍ଡ କରିକି ତାପରେ ଆଉ ଗୋଟେ ଫୋଲ୍ଡ କରିବା, ମାନେ ଟିକେ କପଡ଼ା ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଆକୁ ଏମିତି ଭାଙ୍ଗିକି ଏପଟକୁ ସେ ପୁରା ଫୋଲ୍ଡ କରିଦେଇକି ଆକୁ ଆମେ ସିଲେଇ ପକାଇବା। ତଳପଟକୁ ଯେଉଁ ଆମେ ହାଫ୍ ଇଞ୍ଚ କପଡ଼ା ନେଇଥିଲେ, ତାକୁ ଆମେ କ'ଣ କରିବା ନା ଏମିତି ଭାଙ୍ଗିଦେବା, ଭାଙ୍ଗିକି ସିଲେଇ ପକାଇବା। ଦେଖନ୍ତୁ, ଏଇଟା ଆମର ଗୋଟେ ସାଇଡ଼୍ ହେଇଗଲା। ଆଉ ଗୋଟେ ଆମର ରହିଲା କ'ଣ ନା ଆମର କାର୍ଯ୍ୟଘର ଯେଉଁଟା ରହିଲା, କାର୍ଯ୍ୟଘରଟା ସେମିତି କରିବା କେମିତି ଦେଖନ୍ତୁ। ଦେଖନ୍ତୁ, କାର୍ଯ୍ୟଘରଟା ଆମର କ'ଣ କରିବା ନା ଆମର କାର୍ଯ୍ୟଘର ଯେଉଁ ପଟିଟା ଆମେ କଟ୍ କରିଥିଲେ, ସେ ପଟିଟାକୁ ଏମିତି ରଖିବା, ମାନେ ସିଧା ପଟରେ ରଖିବା। ରଖି ସାରିଲା ପରେ ଆମର ମେନ୍ କପଡ଼ା ଯେଉଁଟା ଚୋଲି ପିସ୍ ରହିଲା, ତା ଉପରେ ଏମିତି ରଖିକି ସିଲେଇ କରିବା। ଦେଖନ୍ତୁ, ତଳକୁ ଅଧିକା କପଡ଼ା ରଖିବେ, ହାଫ୍ ଇଞ୍ଚ ଟାଇପ୍ର କପଡ଼ା ଅଧିକା ରଖିବେ, କାହିଁକିନା ଆମକୁ ଏଠି ଫୋଲ୍ଡ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ନଉଟେଇ ଦେଇକି ଆକୁ ଆମେ ଚାପ ସିଲେଇ ପକାଇବା। ଆର ଚାପ ସିଲେଇଟା ଆମର କରେ କରେ ପକାଇବାନି, ଜଷ୍ଟ ଦୁଇ ସୁତ ଟାଇପ୍ର କପଡ଼ା ଛାଡ଼ିକି ଚାପ ସିଲେଇ ପକାଇବା। ଦେଖନ୍ତୁ, ଆମର ଏଇଟା ଚାପ ସିଲେଇ ପକାଇଦେଲେ। ଚାପ ସିଲେଇ ପକାଇ ସାରିଲା ପରେ ନେକ୍ସଟ ଆମେ କ'ଣ କରିବା, ଏମିତି ନଉଟେଇ ଦେବା ଉପର ପଟକୁ। ନଉଟେଇ ସାରିଲା ପରେ ଜଷ୍ଟ ହାଫ୍ ଇଞ୍ଚରୁ ଅଧିକା ଟିକେ କପଡ଼ା ଭାଙ୍ଗିବେ। ଭାଙ୍ଗିଲା ପରେ ଆକୁ ଏମିତି ଫୋଲ୍ଡ କରିକି ଉପର ପଟରେ ଯେଉଁଠି ଆମେ ସିଲେଇ ପକାଇଥିଲେ ପ୍ରଥମେ, ସେଇଠି ଆମେ ପୁଣି ନେଇକି ସେଇଠି ରଖିକି ଆକୁ ଆମେ ସିଲେଇ ପକାଇବା। ଏମିତି ହେଇଗଲା। ତାପରେ ଏକ୍ସଟ୍ରା କପଡ଼ା ଯେଉଁ ଆମର ରଖିଥିଲେ, ହାଫ୍ ଇଞ୍ଚ ଅଧିକା ରଖିଥିଲା, ତାକୁ ଆମେ ରଖିଥିଲେ, ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାକୁ ସାଇଜ୍ କରି ଧରିକି ଆକୁ ଆମେ ସିଲେଇ କରିବା। ଆକୁ ଆପଣମାନେ ଟିକେ ଅଧିକା କପଡ଼ା ବି ଯଦି ରଖିପାରନ୍ତି, ରଖିଥିବ ଯଦି ଏକ୍ସଟ୍ରା ଅଧିକା କପଡ଼ା, ତାହେଲେ ଆକୁ ସିଲେଇ କରିବା ପାଇଁ ସୁବିଧା ହେବ। ବେଶୀ କମ୍ କପଡ଼ା ବି ନେବେନି ଏଠି। 1 ଇଞ୍ଚ ଯଦି ଚାହୁଁଛନ୍ତି ଅଧିକା ନେବା ପାଇଁ, ତାହେଲେ ନେଇପାରିବେ। ଦେଖନ୍ତୁ, ତାକୁ ବୁଲେଇକି ଆଉ ଗୋଟେ ସିଲେଇ ସାଇଡ଼୍ରେ ପକାଇବା। ଏତିକି ହେଇସାରିଲା ପରେ ପୁଣି ଆଉ ଗୋଟେ ସିଲେଇ ଆମେ କ'ଣ କରିବା ନା ଫାଷ୍ଟ ଯେଉଁ ସିଲେଇ ପକାଇଥିଲେ ତାରି ସାଇଡ଼କୁ ଛାଡ଼ିକି ଆଉ ଟିକେ ସିଲେଇ ପକାଇବା, କାହିଁକିନା ଏଇ ଯେଉଁ ଦୁଇଟା ସିଲେଇ ପକାଇଲେ ତାରି ଭିତରେ ହିଁ ଆମେ କାର୍ଯ୍ୟଘର କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର କାର୍ଯ୍ୟଘର ବଟମ୍ ଘର ଯେଉଁଟା ଆମର କାର୍ଯ୍ୟପଟି ବଟମ୍ ପଟି ଲାଗିଗଲା, ଆଉ ଆର ଫିନିସିଂ ଆପଣମାନେ ଏଇଠି ଦେଖିପାରୁଥିବେ। ସବୁକିଛି ଡାଟ୍ ଆମର ସାଇଜ୍ ହେଇକି ରହିଛି। ଆର କିଛି ବି ମାନେ କେଉଁଠି ଏପଟ ସେପଟ ହେଇନି, ମାନେ ବଡ଼ ଛୋଟ ବି ହେଇନି, ଆପଣମାନେ ଏଇଠି ଦେଖିପାରୁଥିବେ।
ଆଉ ଏଇଠି ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ଲାଉଜ୍ ଯେଉଁଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ପୁରା ଫିନିସିଂର ସହିତ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଠି ଆର ଫିନିସିଂ କେତେ ଭଲସେ ହେଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ତାହେଲେ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଅଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ ବହୁତ ଦେଖିଥିବାରୁ।